ଠିକ ସମୟରେ ପହଞ୍ଚିନଥିଲେ ତମ ବାପା ଲୋକମାନଙ୍କ ହାତରେ ମରିଯାଇଥାନ୍ତେ, ନହେଲେ ପୋଲିସ ହେଫାଜତକୁ ଚାଲି ଯାଇଥାନ୍ତେ।
ବାବା।
ନିହାରିକା ଦେଖା ହେଇଗଲା ତ ତାକୁ ପଚାରୁଥିଲି, କେମିତି ଅଛ ନିହାରିକା, ତମ ବିନା ସବୁ ଫିକା ଫିକା।
ଚିହ୍ନା ନାହିଁ କି ଜଣା ନାହିଁ, ରାସ୍ତା ଉପରେ ଜଣେ ଅପରିଚିତ ସ୍ତ୍ରୀ ଲୋକଙ୍କୁ ଦେଖି ପଚାରୁଛନ୍ତି, କେମିତି ଅଛ ନିହାରିକା?
ଏ ତୁ ଲୁଚି ଲୁଚି ଦେଖୁଥିଲୁ କି? ଏ ଗୁଣ୍ଡାଟା, ଏଇଟା ଗୁଣ୍ଡାଟା, ବୁଝିଲୁ ବୋଉ, ଏଇଟା ନା ଗୁଣ୍ଡାଟା ମତେ ମାଡ଼ ମାରି ମୁଁ ନିହାରିକାକୁ କୁଆଡେ ନେଇଗଲା। ଆଉ ସେ କହିଲାନି ମୁଁ କେମିତି ଅଛି। ମୁଁ ପୁଣି କାଲିକି ଯିବି ଆଉ ତାକୁ ଖପକିନି ମାରି ବସିବି ଆଉ ପଚାରିବି, କେମିତି ଅଛ ନିହାରିକା, ତମ ବିନା ସବୁ ଫିକା ଫିକା।
ଚୁପ୍ କର, ଘର ଭିତରକୁ ଚାଲ। ତମ ଦେହରୁ ସବୁ ଯାକ ରକ୍ତ ପୋଛି ଦେଇ ମୁଁ ଔଷଧ ଲଗେଇଦେବି, ଚାଲ।
ନାଇଁ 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 ନାଇଁ, ଇଏ ସବୁ ଏମିତି ରହିବ। ଏ ସବୁ କାଲି ମୁଁ ନିହାରିକା ପୋଛିଦବ।
ବାବା, ମୋ କଥା ଟିକେ ଶୁଣ।
ଏଇ, ମୁଁ ତାକୁ କହିବି ଆଉ ତାପରେ ଯାଇକିରି ତୋ କଥା ମାନିବି। ଏଇ, ମୋ ପଛରେ ପଡନା କହୁଛି। ମୋ ପଛରେ ପଡିଲେ ମୁଁ ତ ପୁଅ ହେବିନି କହୁଛି। ମୁଁ ଆଗେ ନିହାରିକା କତିକି ଯିବି ଆଉ ତାପରେ ଯାଇ ତୋ କଥା ମାନିବି, ମେଡିସିନ ଖାଇବି ଆଉ ତାପରେ ପଚାରିବି, କେମିତି ଅଛ ନିହାରିକା, ତମ ବିନା ସବୁ ଫିକା ଫିକା। ନିହାରିକା, ନିହାରିକା, ନିହାରିକା।
ବାବା, ମୋ କଥା ଟିକେ ଶୁଣ, ଟିକେ ଶୁଣ। ଅଙ୍କଲ, ବାବାଙ୍କର ଫାଷ୍ଟ ନିହାତି ଦରକାର।
ଛାଡ଼ିଦିଅ। ଏବେ ସେ ମିରର ସାମ୍ନାରେ ନିଜକୁ ଦେଖୁଥିବେ ଆଉ ମିଛରେ ମିଛରେ ନିହାରିକା ସହ କଥା ହଉଥିବେ।
ଅଙ୍କଲ, ମୋ ବାପା
ଏ ସମୟରେ ତାଙ୍କୁ ଯିଏ ଡିଷ୍ଟର୍ବ କରିବ, ସେ ତାକୁ ଆକ୍ରମଣ କରିବେ, ବହୁତ ହିଂସ୍ର ହେଇଯିବେ ସେ।
ଅଙ୍କଲ, ମୋ ବାପା କଣ ଆଉ ଭଲ ହେବେନି?
ମୋ କଥା ତ ମାନୁନ। ମୁଁ ତୁମକୁ ବାରମ୍ବାର କହୁଛି, କୋଉ ଗୋଟେ ମେଣ୍ଟାଲ ହସ୍ପିଟାଲରେ ଛାଡ଼ିଦିଅ, ଏ ଜଞ୍ଜାଳରୁ ମୁକ୍ତି ହେଇଯାଅ।
ଅଙ୍କଲ।
ଘରେ ରଖି କାହିଁକି ନିଜ ଜୀବନଟାକୁ ମାଟି କରିବାକୁ ବସିଛ?
ନାଇଁ ଅଙ୍କଲ।
ମଝିରେ ମଝିରେ ଯାଇ ଦେଖି ଆସିବ।
ନାଇଁ ଅଙ୍କଲ, ଏଇ ପରିସ୍ଥିତିରେ ମୋ ବାପାଙ୍କୁ ମୁଁ ଏକୁଟିଆ କୁଆଡ଼େ ବି ଛାଡ଼ି ପାରିବିନି। ମୁଁ ଅଣନିଶ୍ୱାସୀ ହେଇଯିବି। ମୁଁ ପଛେ ସାରା ଜୀବନ ତାଙ୍କର ସେବା କରିବି, କିନ୍ତୁ ମୁଁ ତାଙ୍କୁ କେବେ ବି ଛାଡ଼ି ପାରିବିନି।
ଏଭଳି ପେସେଣ୍ଟ ଭଲ ହୁଅନ୍ତି ନିବେଦିତା।
ଅଙ୍କଲ।
10-20 ଲକ୍ଷ ଲୋକଙ୍କ ଭିତରେ ଏମିତି ଜଣେ ଜଣେ ପେସେଣ୍ଟ ଦେଖିବାକୁ ମିଳିଥାନ୍ତି, ଯୋଉମାନେ କି କୌଣସି ଘଟଣା ବା ଚରିତ୍ର ପାଖରେ ଅଟକି ଯାଇଥାନ୍ତି, ନା ଆଗକୁ ଯାଇପାରନ୍ତି ନା ଭଲ ହୁଅନ୍ତି।
ଅଙ୍କଲ, ଅଙ୍କଲ, ବାପାଙ୍କୁ ଅଲଗା ଦେଶରେ ନେଇ ଚିକିତ୍ସା କଲେ ହୁଅନ୍ତାନି?
ଇମ୍ପସିବଲ ନିବେଦିତା। ମାନସିକ ଚିକିତ୍ସା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ଏଭଳି ପେସେଣ୍ଟ ପାଖରେ ମାନସିକ ଚିକିତ୍ସା ବି ବେଳେବେଳେ କାମ କରେ।
ଅଙ୍କଲ।
ମୁଁ ତୁମକୁ କେବଳ ଏଇ କଥା କହିବାକୁ ଆସିଥିଲି କି ତମ ବାବାଙ୍କର ଚିକିତ୍ସା ମୁଁ ଆଉ କରିପାରିବିନି।
ନାଇଁ ଅଙ୍କଲ, ଅଙ୍କଲ।
ତମ ପାଖରେ ଦିଟା ରାସ୍ତା, ମେଣ୍ଟାଲ ହସ୍ପିଟାଲ ନହେଲେ ଅଦର ଡକ୍ଟର।
ଅଙ୍କଲ, ଆପଣ ତ ହେଉଛନ୍ତି ମୋ ବାପାଙ୍କର ସାଙ୍ଗ। ଆପଣ ମୋ ବାପାଙ୍କର ଯେତେ ସେବା ଶୁଶ୍ରୂଷା କରିଛନ୍ତି, ଏମିତି କେହି ବି କରିବେନି। ତା ପ୍ରତିବଦଳରେ କିଛି ମୂଲ୍ୟ ନେଇନାହାନ୍ତି। ଅଙ୍କଲ, ମୋ ବାପାଙ୍କ ସେବା ପାଇଁ ଯେତେ ଟଙ୍କା ଡିମାଣ୍ଡ କରିବେ ମୁଁ ଦେବି, କିନ୍ତୁ ମୋ ବାପା ଭଲ ହେବା ନିହାତି ଦରକାର।
ଗୋଟେ ବାଟ ଅଛି ନିବେଦିତା, ହେଲେ ଭଲ ହବା 100କୁ 100 ଗ୍ୟାରେଣ୍ଟି।
କୁହନ୍ତୁ ଅଙ୍କଲ, ଅନ୍ଧାର ରାତିରେ ଛୋଟିଆ ତାରାଟା ବି ବାଟ ଦେଖେଇଥାଏ। କୁହନ୍ତୁ।
ତମ ବାବାଙ୍କୁ ଯଦି କିଛି ଦିନ ପାଇଁ ନିହାରିକା ପାଖରେ ଛାଡ଼ି ଦିଆଯାଏ, ତାହେଲେ ହୁଏତ ସେ ଭଲ ହେଇଯାଇପାରନ୍ତି।
କିନ୍ତୁ ମୁଁ କୋଉଠି ପାଇବି? କେମିତି ମୁଁ ପାଇବି? ଅନେକ ଚେଷ୍ଟା କରିଛି ଅଙ୍କଲ, ଏହା କଣ କେବେ ସମ୍ଭବ?
ଏଇଟା ହିଁ ଶେଷ ରାସ୍ତା। ହୁଏତ ତମ ବାବା ଭଲ ହେଇଯାଇପାରନ୍ତି। ୟା ବ୍ୟତୀତ ଆଉ କିଛି ବାଟ ନାହିଁ କି କିଛି ବିକଳ୍ପ ବି ନାହିଁ।
ଅଙ୍କଲ।
ସମୟ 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 ଦେଇଛି ଧୋକା, ପ୍ରେମରେ ଲାଗିଛି ଧୋକା। ସମୟ ଦେଇଛି ଧୋକା, ପ୍ରେମରେ ଲାଗିଛି ଧୋକା। ମୁଁ ଯା, ତମେ ଯା, ତମ ବିନା ଏ ଜୀବନ ଲାଗେ ଖାଲି ଫିକା ଫିକା। କେମିତି ଅଛ, କେମିତି ଅଛ, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା, କେମିତି?
ବାହାଘର କାର୍ଡରେ ମୋ ନିହାରିକା ମାଉସୀଙ୍କର ଆଡ୍ରେସ୍ ଅଛି। ମୁଁ ତାଙ୍କୁ ଖୋଜିବାର ଆଉ କିଛି ବି ଡେରି ହେବନି। ମୁଁ ହେଲେ ନିହାରିକା ମାଉସୀ ଏବେ କୋଉଠି ଅଛନ୍ତି?
ଏ ପାଇବୁ ତ?
ହଁ।
ଏ ପାଇବୁ ତ?
ହଁ।
ଆଉ ପାଇଲେ ମୁଁ ତାକୁ ଖାପକିନି ମାରି ବସିବି ଆଉ ପଚାରିବି, କେମିତି ଅଛ ନିହାରିକା?
କେମିତି ଅଛ ନିହାରିକା, କେମିତି ଅଛ ନିହାରିକା?
ଏଇ ଶୁଣ, ମୁଁ ଯାଉଛି ମୋ ଲୁଗାପଟା ସବୁ ବଦଳେଇ ଦିଏ, ସାଙ୍ଗ ହେଇ ନିହାରିକା ଘରକୁ ଯିବା। ହଁ, କଣ କହୁଛୁ? ସାଙ୍ଗ ହେଇ ନିହାରିକା ଘରକୁ ଯିବା। ଏ ଚାଲ ଚାଲ।